ଶୋଭା ନ ପାନ୍ତି। ଏଣୁ ଡାକୁଛି ଯଶାକୁ ରହସ୍ୟ ଗୀତକୁ, ବୋଲିଣ ଚିତ୍ତ କୁଲ ମହିମା ସଭାଜନକୁ। କରେ ବିଣାକାର ମନେ ବିଚାର, ସଂସାର ମଧ୍ୟରେ ରମଣୀ ସାର। ଏଣୁ ବିଧାତା ସୁଝିଲେ ଦମ୍ପତି, ଗୋଟିଏ ନଥିଲେ ଶୋଭା ନ ପାନ୍ତି। ଏଣୁ ଡାକୁଛି ଯଶାକୁ ରହସ୍ୟ ଗୀତକୁ, ବୋଲିଣ ଚିତ୍ତ କୁଲ ମହିମା ସଭାଜନକୁ। ଏମନ୍ତ ବିଚାରି ଡାକଇ ବୀଣା, ଆସ ଆସ ମୋର କେଳି ପ୍ରଜିଣା। ପୀନ ପୟଧାରୀ ପିକ ବଚନୀ, ଚନ୍ଦ୍ରମା ବଦନୀ ଏଳି ନୟନୀ। ଗଳାର ରତନ ମାଳା ସୁବେଶ ହୋଇଣ, ମୋହନ ଆସି ବୁଲ ମୋ ସଙ୍ଗେ କରିବୁ ଖେଳା। ଆସ ଆସ ଚମ୍ପା ବରଣୀ ବାଳା, ଚମ୍ପା ଝଟତି କେଳି କୌଶଲ୍ୟା। ଆସ ଗତି କରି ମୋତିକି ହଲାଇ କିଶୋରୀ କଟି ଛାତିକି, ଆଖଡ଼ାରେ କରି ନୃତ୍ୟ ବିନୋଦ ଭାଷାକୁ, ବୋଲିଣ ଗୀତ କୁଲ ପ୍ରକଟାଇ ତୋ ସଗୀତ।
ଶୁଣି କାରୁଆଣି ପତିଙ୍କ ଡାକ, ବୋଲନ୍ତି ଶୁଣ ମୋ ପ୍ରାଣ ନାୟକ, ଆମ୍ଭେ ତିରି ଜାତି ସପୁରେ ଥାଉ, କୌଣସି କାଳେ କେଳିକି ନ ଯାଉ। କୁଳ ଭୁଆସୁଣୀ ଆମ୍ଭେ ସୁବୁଦ୍ଧି ସୁଜାଣ, ଅଟତ ଆପଣ ହେ
ମର୍ଯ୍ୟାଦାକୁ ନାହିଁ।
ଜାଣି।
ଶ୍ରୀମୁଖ ସୁଆଣୀ ହାତକ ଦେଇ ମର୍ଯ୍ୟାଦା ଖୋଜିଲେ ଅରଜଇ ନୁହଁ। ଚଢ଼ାୟା ଚଢ଼ାୟାଣି ଦୁହେଁ ଆସି ଭାବ ଭଙ୍ଗୀରେ ଜନମନ ତୋଷି ଚଳିଗଲେ ହରଷରେ। ତାଙ୍କ ନୃତ୍ୟ ଗୀତ ଦେଖି ସୁବିଚିତଲ ମୋହିତ ହେଲେ ସଭାରେ।
ଶ୍ରବଣ କର ହେ ପରାଣପତି, ସେମାନେ ଅଟନ୍ତି ବଣୁଆ ଜାତି। ହିତାହିତକୁ ବିଚାର ନ କରି ପକ୍ଷୀ ବିକନ୍ତି ଗ୍ରାମେ ଗ୍ରାମେ ହେରି। ବଡ଼ ଘର ଭୁଆସୁଣୀ ସାନ ଘର ଝିଅ, ବଡ଼ ଘର ବୋହୂ ଯିବୁ କିପରି?
ସୌରା ଶବର ମିଳି ଦମ୍ପତି ନୃତ୍ୟ ରଙ୍ଗେ ରଖି ଗଲେ ଯଶ କୀର୍ତ୍ତି। ସଭାଜନ ମାନେ ଦେଖି ହରଷ ତାଙ୍କୁ ପ୍ରଶଂସା କରନ୍ତି ବିଶେଷ। ଆସ ଯୁବତୀ ରତନ ବେନି ପ୍ରାଣୀ ଆମ୍ଭେ ନୃତ୍ୟ ଆରମ୍ଭିବାଲ ନ ଭାଙ୍ଗ ମୋର ବଚନ।
ସୌରା ଶବର ଅସଭ୍ୟ ଜାତି, ପସରା ବହି ଜାତ ବିକନ୍ତି, ଦ୍ୱାରେ ଦ୍ୱାରେ ନାଚି ମାଗନ୍ତି।
ରତ୍ନମାଳି ସୁଧୀର ଦୁଃଖ ପାସରା ଆଜ୍ଞାକୁ ଅବଜ୍ଞା ନ କରିବୁ ଧନ ଲୋ ତୋ ପ୍ରାଣନାଥ ମୁଁ ପରା। ରସବତୀ ମୋର ଶୁଣ ବଚନ, ଋକ୍ ଯଜୁ ସାମ ଅଥର୍ବ ଜାଣ। ଚାରି ବେଦରୁ ବିଧାତା ବିହାଣ, ରୂପ ଦେଖି ମୋର ମୀନ କେତନ। ଲାଖ ବିନ୍ଧଇ ବହନ ରୂପ ରସ ଗନ୍ଧ ସବାକ ସ୍ୱରୂପ ଯେ ସେଠାରୁ ହେଲ ଜନମ।
ରସିକ ପୁରୁଷ କହିଲ ଯାହା, ରୂପା ସୁନା ଠାରୁ ଅଧିକ ତାହା। ରୂପ ଦେଖି ଋଷି ତପ ଛାଡ଼ିଲେ, ରୂପ ଦେଖି ହର ବ୍ରହ୍ମା ଭୁଲିଲେ। ରୁଣ୍ଡ ଗୁଞ୍ଜ ଠାରୁ ବଳି ଦେଖିଲେ ପୁରୁଷ, ମନ ଭ୍ରମିଯିବ ହେ ପାରିବ ନାହିଁ ସମ୍ଭାଳି।
ଜଗନ୍ନାଥ ସ୍ୱାମୀ ଜଗତନାଥ ଯୋଗ ମାୟାକୁ କଲେ କଳାଗ୍ରତ। ଜଞ୍ଜାଳି ବଲିଣ ସ୍ତ୍ରୀ କି କହି ଯଶ ଅଛି ବୁଝିଲେ ଯଶ ନାହିଁ। ଜଗଧାତ୍ରୀ ମୋର ଧନ ଜଗତରେ ତତେ ସେବା କଲେ ନିତେଲ ଜୀବଧାରୀ ଯେତେ ଜନ।
ଯଦୁପତି ଯମୁନା ଜଳେ କେଳି